ଜଙ୍ଗଲର ପୂର୍ବ ଭାଗରେ ଏକ ପୋଖରୀଟିଏ ଥାଏ। ସେଠାକୁ ଜଙ୍ଗଲର ଅନେକ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ଆସିଥାନ୍ତି। ସେହି ପୋଖରୀ ପାଖରେ ଏକ ଘଞ୍ଚ ଗଛଟିଏ ଥାଏ। ସେହି ଗଛ ମୂଳରେ ଏକ ଅଳସୁଆ ବିଲୁଆ ରହୁଥାଏ। ସେ ବିଲୁଆ କେବେ ବି ନିଜ ପାଇଁ ନିଜେ ଶିକାର କରି ନଥାଏ। ଅନ୍ୟ କେହି ଶିକାର କରି ଖାଇ ଛାଡ଼ି ଯାଇଥିବା ଅଇଁଠା ହାଡ଼ ମାଂସ ଖାଇ ସେ ବଞ୍ଚୁଥାଏ। ସେ ଦିନେ ଭାବିଲା, ଏଠାକୁ ଏତେ ଜୀବଜନ୍ତୁ ଆସୁଛନ୍ତି ପାଣି ପିଇବା ପାଇଁ, ଏ କଥା ବୋଧେ ବାଘକୁ ଜଣା ନାହିଁ। ଦିନେ ସେ ବାଘ ରହୁଥିବା ଗୁମ୍ଫାରେ ଯାଇ ପହଞ୍ଚିଲା ଏବଂ ବାଘକୁ ନମସ୍କାରଟିଏ ପକାଇ କହିଲା, ବାଘ ଭାଇ, ମୁଁ ତୁମ ପାଇଁ ଖୁସି ଖବରଟିଏ ଆଣିଛି। ଏହା ଶୁଣି ବାଘ କହିଲା, କି ଖୁସି ଖବର କହ? ବିଲୁଆ କହିଲା, ବାଘ ଭାଇ, ଏହି ଜଙ୍ଗଲର ଆରପଟରେ ଗୋଟିଏ ବଡ଼ ପୋଖରୀଟିଏ ଅଛି। ସେଠାକୁ ଅନେକ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ଆସୁଛନ୍ତି। ତୁମେ ଯଦି ସେଠାକୁ ଯିବ, ତୁମ ମନ ପସନ୍ଦର ଶିକାର କରି ଖାଇପାରିବ। ଏହା ଶୁଣି ବାଘ ମନ ବହୁତ ଖୁସି ହେଇଗଲା ଏବଂ ସେ କହିଲା, ମୋତେ ସେ ପୋଖରୀ ପାଖକୁ ନେଇ ଚାଲ। ବିଲୁଆ ଏବଂ ବାଘ ଆସି ସେ ପୋଖରୀ ପାଖରେ ପହଞ୍ଚିଲେ। ବିଲୁଆ ବାଘକୁ କହିଲା, ବାଘ ଭାଇ, ସେହି ଗଛ ପଛପଟରେ ଲୁଚିଯାଅ। ଯେତେବେଳେ ଆସିବେ ପଶୁପକ୍ଷୀମାନେ ପାଣି ପିଇବା ପାଇଁ, ସେତେବେଳେ ତୁମେ ଶିକାର କରିପାରିବ ତୁମ ମନ ପସନ୍ଦର। ଅନେକ ଦିନ ଏହିଭଳି ବିତିଗଲା। ବାଘ ଗୋଟେ ପରେ ଗୋଟେ ଶିକାର କରି ଖାଉଥାଏ ଏବଂ ବିଲୁଆ ପାଇଁ କିଛି କିଛି ହାଡ଼ ମାଂସ ଛାଡ଼ି ଯାଉଥାଏ। ଏମିତି କିଛି ଦିନ ପରେ ଜଙ୍ଗଲ ସାରା ପ୍ରଚାର ହେଇଗଲା ଯେ ଏହି ପୋଖରୀ ପାଖରେ ଗୋଟେ ବାଘ ରହୁଛି ଏବଂ ସମସ୍ତଙ୍କୁ ମାରି ଖାଇଯାଉଛି। ଏକଥା ଶୁଣିବା ପରେ କୌଣସି ଜୀବଜନ୍ତୁ ଆଉ ସେ ପୋଖରୀକୁ ପାଣି ପିଇବା ପାଇଁ ଆସିଲେ ନାହିଁ। ଏମିତି କିଛି ଦିନ ପରେ ବାଘ ମଧ୍ୟ ସେ ପୋଖରୀ ପାଖରୁ ଚାଲିଗଲା। ବିଲୁଆ ଏମିତି କେତେଦିନ ଉପାସ ରହିବା ପରେ ସେ ବି ଭାବିଲା, ନାଇଁ, ଏଥର ନିଜର ଶିକାର ନିଜେ କରିବାକୁ ପଡ଼ିବ। ଅନ୍ୟ ଉପରେ ନିର୍ଭର ହେଇ ଆଉ ବଞ୍ଚି ହେବ। ଏହିଭଳି ନୂଆ ନୂଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।